You were fine all this time, I was inside out. Put my heart in your hands and it came back round. Didn't think that you'd fallen so deep. Didn't know that.
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମିଷ୍ଟର ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଆସି ଆଉ ଥରେ ପହଞ୍ଚି ଯାଇଛୁ ସ୍ୱସ୍ତିକ ମୋଟର୍ସରେ। ସ୍ୱସ୍ତିକ ମୋଟର୍ସ ତରଫରୁ ଅଛନ୍ତି ଆମ ସହିତ ଆଜି ଅମିତ ଭାଇ। ଅମିତ ଭାଇ ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିବେ। ଅମିତ ଭାଇ, କେମିତି ଅଛ?
ହଁ, ବହୁତ ଭଲ ଅଛି। ଆଜି ତ ପ୍ରଥମ ଥର ଆପଣଙ୍କୁ ଦେଖିଲି ମୁଁ, ଫାର୍ଷ୍ଟ ଟାଇମ୍ ତ ମୁଁ କରିନଥିଲି। ଆଉ ଦେଖିବା ଆଜି କେମିତିଆ କ'ଣ ସବୁ ଗାଡ଼ି ଅଛି, ମୁଁ ଆଜି ଦେଖେଇବି ଆପଣଙ୍କୁ। ଭଲ ଗାଡ଼ି ସବୁ ଅଛି, ସବୁ ନୂଆ ଗାଡ଼ି।
କେଉଁ ସେଗମେଣ୍ଟର ଗାଡ଼ି ଅଛି ଆଉ ଆଜି କି ଗାଡ଼ି ଦେଖିବା ସବୁ?
ଆଜି ଖାଲି ଅଲ୍ଟୋରେ ପାଖାପାଖି 7ଟା ଗାଡ଼ି ଆପଣଙ୍କୁ ଦେଖେଇବି, ଆଉ ବାକି ଯାହା ରହିଲା ଛୋଟ ଛୋଟ ଗାଡ଼ି ଆଉ।
ତ ଅଲ୍ଟୋ ଆମେ ଅଧିକା ଦେଖିବା, ତା ସହିତ ସୁଇଫ୍ଟ ଡିଜାୟାର ବି ରହିବ ନାଇଁ?
ହଁ, ଡିଜାୟାର ଅଛି।
ଡିଜାୟାର ରହିବ, ଡିମାଣ୍ଡେବଲ୍ ଗାଡ଼ି ବି ରହିବ।
ସବୁ ପ୍ରାୟ ସବୁ ଗାଡ଼ି ଅଛି ଆମର ଆଜି ଏଇଠି।
ତ କେତେରୁ ଭାଇ ଷ୍ଟାର୍ଟ ହେଇଯାଉଛି?
ଅଲ୍ଟୋ ପ୍ରାଇସ୍ ମାନେ ସବୁଠୁ ଲୋୟର ପ୍ରାଇସ୍ରେ ତାହେଲେ ନାନୋରୁ ଆପଣ ଦେଖିବେ।
ନାନୋ କେତେରୁ ଷ୍ଟାର୍ଟ?
ଲକ୍ଷେ କୋଡ଼ିଏ ହଜାର ଟଙ୍କା।
1,20,000ରୁ ଗାଡ଼ି ଏଠି ଷ୍ଟାର୍ଟ ହେଇଯାଉଛି ସ୍ୱସ୍ତିକ ମୋଟର୍ସରେ। ତା ସହିତ ଭାଇ ପ୍ରଥମେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଲା ଆମର ଯେଉଁ ପୁରୀ, ସରି, ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାରରୁ ଆପଣ ଗୋଟେ ରିଲାଏନ୍ସ ଫ୍ରେଶ୍ ହେଉଛି ଆମର ଲ୍ୟାଣ୍ଡମାର୍କ କହିବାକୁ ଗଲେ। ସେ ରିଲାଏନ୍ସ ଫ୍ରେଶ୍ରୁ ପୁରା ଭିତରକୁ ପଶିବେ, ଡାହାଣ ପଟେ ଅଛି ସ୍ୱସ୍ତି ମୋଟର। ଆ ଭିତରେ ଆଉ କିଛି ସୋରୁମ୍ ନାହିଁ, ଗୋଟିଏ ଅଛି ଆମ ସ୍ୱସ୍ତି ମୋଟର।
ସ୍ୱସ୍ତିକ ମୋଟର ଆରାମସେ ପାଇଯାଇପାରିବେ।
ଗୋଟିଏ ବାସ୍।
ନହେଲେ ସ୍କ୍ରିନ୍ରେ ମୁଁ ନମ୍ବର ଫ୍ଲାସ୍ କରିଦେବି, ଆପଣମାନେ ନିଶ୍ଚିତ ଭାବରେ ସେଠୁ ବି ଭାଇଙ୍କୁ କଣ୍ଟାକ୍ଟ କରି ଗାଡ଼ି ଆପଣମାନେ ଏଠୁ ପରଚେସ୍। ଗୋଟେ ମାରୁତି ସୁଜୁକିର ଅଲ୍ଟୋ 800, ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2019ର ଗାଡ଼ି ଅଛି। ଏଇଟା ଗ୍ରେ କଲର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 28,000ରୁ 29,000 କିଲୋମିଟର ଭଳିଆ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଯେମିତି ଦେଖୁଛନ୍ତି ଗାଡ଼ି ଆଜ୍ ୟୁଜୁଆଲ୍ ସେମିତି ବି ଅଛି। ଗୋଟେ ଦାଗଟେ ବି ନାହିଁ ଗାଡ଼ିରେ, ଆଉ ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି।
ପୁରା ଅରିଜିନାଲ୍ ପାଇଁ, ଦାଗ ବି ଗୋଟେ ଛୋଟ ଦାଗ ମିଳିବ।
ପୁରା ଓରିଜିନାଲ୍ ଅଛି। କିଛି ନାହିଁ, କିଛି ନାହିଁ। ଖାଲି ଗାଡ଼ି ଧୋଇଦେବି। ଏବେ ତ ଗାଡ଼ି ଏମିତି ଓଦା ହେଇଛି, ଆପଣ ଦେଖିପାରୁଥିବେ। ଗାଡ଼ି ଏଇଟା ଧୋଇ ଦେଇକି ଥୋଇଦେଲେ ବି ଗାଡ଼ି ବହୁତ ବଢ଼ିଆ ଅଛି।
ତ ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ ରଖାହେଇଛି ସେ 3 ଲକ୍ଷ 10 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ। 2019 ଲାଷ୍ଟ ଗାଡ଼ି ଅଛି।
ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତା ପାଇଁ କିଛି ସ୍ପେଶାଲ।
ଆଉ ଗୋଟେ ସ୍ପେଶାଲ୍ ଅଫର୍ ଅଛି ତାଙ୍କ ପାଇଁ।
ଆଉ ଭାଇ ରିଫାଇନାନ୍ସ ସୁବିଧା?
ଯଦି ଆମେ କରିଦେବୁ। 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ମାରୁତି ସୁଜୁକିର ଅଲ୍ଟୋ 800 ଗାଡ଼ିଟିକୁ ଆପଣମାନେ ପାଇପାରିବେ। ଗ୍ରେ କଲର୍ରେ ପୁରା ଜବରଦସ୍ତ କଣ୍ଡିସନ୍ ରହିଛି। ଭାଇ, ଇଞ୍ଜିନ୍ କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି ଇଞ୍ଜିନ୍ ବି। ଆପଣ ଷ୍ଟାର୍ଟ ବି ମାରନ୍ତୁ, ଗାଡ଼ିର ସାଉଣ୍ଡ ବି ଆପଣ ଜାଣିପାରିବେ ଗାଡ଼ି କ'ଣ କଣ୍ଡିସନ୍ ଅଛି।
ଯିଏ ଗାଡ଼ି ନେବ ସେ ସିଧା ତେଲ ପକେଇବ, ଚଲେଇବ ନା?
କିଛି କାମ ନାହିଁ। ଖାଲି ଅଏଲ୍ ଟିକେ ଚେଞ୍ଜ ଯଦି ଆପଣ ଇଚ୍ଛା କରିବେ, ନହେଲେ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ, ଆଉ ନହେଲେ କୌଣସି କାମ ନାହିଁ ଗାଡ଼ି।
କୌଣସି କାମ ନାହିଁ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ସେଇ ମାରୁତି ସୁଜୁକିର ଅଲ୍ଟୋ 800 ଅଛି, ସେଇ ଗ୍ରେ କଲର୍ ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ସେମ୍, ସିଏ ଯାହା ଇଏ ସେଇଆ। ଇଏ ବି ସେ 2019ର ଅଛି।
ଇଏ ବି ସେ 2019।
ହଁ, ସେଇଟା ଡିଫରେନ୍ସ ହେଲା ଖାଲି ସେଇଟା LXI ଅଛି, ଏଇଟା VXI ଅଛି।
ଏଇଟା VXI ଅଛି।
ହଁ, VXIରେ ଆପଣ କିଛିଟା ଡିଫରେନ୍ସ ପାଇବେ। ଏଇଟା ଆଉ 10,000 ଟଙ୍କା ଏକ୍ସଟ୍ରା ଅଛି ତାଠୁ, 3,20,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
3,20,000, ତା ଉପରେ ନେଗୋସିଏସନ୍। ଯଦି ଭାଇ ଆମର ୟାର ନୂଆ ଉପରେ କଥା ହେଇଯିବା, ନୂଆ କେତେ କ'ଣ ଆସୁଛି ବର୍ତ୍ତମାନ?
ନୂଆ ସେଇ ସାଢ଼େ ଚାରି ଭଳିଆ ଆସିଯିବ ଆପଣଙ୍କୁ ଭିଏକ୍ସଆଇଟା।
ସାଢ଼େ ଚାରି ଲକ୍ଷ ଭଳିଆ VXI ଆସିଯାଉଛି ନାଇଁ?
ହଁ,
4.5 ଲକ୍ଷ ଭଳିଆ VXI ଆସିଯାଉଛି। ଭାଇ, ରନିଂ?
ଏଇଟା ବି ସେଇ 20,000 ନା 22,000 ରନିଂ ହେଇଛି ଆପଣଙ୍କର।
ଇଏ ବି ସେଇ 20-22 ରନିଂ ହେଇଛି।
ହଁ,
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟେ ଛୋଟ ଫ୍ୟାମିଲି ସେଗମେଣ୍ଟର ଗାଡ଼ି ଚାହୁଁଛନ୍ତି, ଯେଉଁଟାକି ଫ୍ୟାମିଲି ୟୁଜ୍ ପାଇଁ, ନିଶ୍ଚିତ ଭାବରେ ଅଲ୍ଟୋ 800 ଆପଣଙ୍କ ପାଇଁ ବେଷ୍ଟ ରହିବ। ତାଠାରୁ ଇଏ 10,000 ଟଙ୍କା ଏକ୍ସଟ୍ରା ରହିବ। ଭାଇ, ତାର ପ୍ରାଇସ୍ କେତେ କହିଥିଲେ?
ସେଇଟା ଅଛି ଆପଣ 3.10, ଇଏ 3.20।
ସେ 3,10,000 ଅଛି, 3,20,000 ଅଛି। ଯଦି ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ନା କୁହନ୍ତୁ, ଭାଇ କିଛି ସ୍ପେଶାଲ ଡିସକାଉଣ୍ଟ କରିବେ।
ସିଓର, ସିଓର, ନିଶ୍ଚିତ।
ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ଆମ ପାଖରେ ଅଛି ସିଲଭର କଲରରେ ମାରୁତି ସୁଜୁକି ଅଲ୍ଟୋ 800। ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି BS6 variant ଅଛି।
ମାନେ ନ୍ୟୁ ମଡ଼େଲଟା?
ନୂଆ ମଡ଼େଲ, ଏବେ ଯେଉଁ ମଡ଼େଲ ଚାଲିଛି ଏଇଟା ସେଇ ମଡ଼େଲ। ଏଇଟା LXI, ଏଇଟା ସେ 19 ଲାଷ୍ଟର ପୁରା।
କେବେକାର ଗାଡ଼ି ଏଇଟା?
ଏଇଟା 19 ଫାଷ୍ଟ ଅଛି, ଏଇଟା 19 ଲାଷ୍ଟ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ିରେ ଆପଣଙ୍କର କିଛି ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଇଏ ବି ସେମିତି 18ରୁ 19 ହଜାର କିଲୋମିଟର ମାତ୍ର ଚାଲିଛି ଗାଡ଼ି। ଏଇଟା ବି ସେଇ 3,20,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
18-19 ହଜାର ଭଳିଆ ଚାଲିଛି।
ହଁ, ପୁରା ନୂଆ ଏ ଗାଡ଼ି ହେଉଛି, ପୁରା ନୂଆ।
ମାନେ କହିବା ପାଇଁ ଗଲେ ଜଷ୍ଟ ପୁରା ନୂଆ, ପୁରା ନୂଆ ଗାଡ଼ି। ଭାଇ, ପ୍ରାଇସ୍ ଆଉଥରେ କହିବେ?
3,20,000 ଟଙ୍କା।
3,20,000 ଟଙ୍କା। ତା ପ୍ରାଇସ୍ ସହିତ ଇଏ ବି ତ ସେମ୍ ହେଇଯାଉଛି।
ହଁ, ସେଇଟା 19 ଫାଷ୍ଟର ଅଛି, ପୁରୁଣା ମଡ଼େଲ ଅଛି ବୋଲି ସେଇଟା ସେଇ ରେଟ୍। ଏଇଟା ଆପଣ BS6 model, ଏଇଟା LXI ଅଛି ବୋଲି ଆପଣ ସେଇ ରେଟ୍।
ଏଟା LXI model ରହିଛି।
ହଁ,
ତ ସେଟା VXIର 3,20,000 ରହୁଛି, ଏଟା LXI ରହିଛି 3,20,000, କିନ୍ତୁ ଇଏ ନ୍ୟୁ ମଡ଼େଲ, ନ୍ୟୁ ସେପ୍ରେ ରହିଛି, BS6 ଭର୍ସନରେ ଆପଣମାନେ ପାଇପାରିବେ।
3,20,000 ଟଙ୍କା। ଏ ନ୍ୟୁ ସେପ୍ରେ ଅଛି, BS6।
ତା ସହିତ ନେକ୍ସଟ ଆଉ ଗୋଟେ ଅଛି ସେଇ ମାରୁତି ସୁଜୁକିର ଅଲ୍ଟୋ 800 ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2017 ଗାଡ଼ି ଅଛି। ଏଇଟା LXI ଅଛି। ଏଇଟା ବହୁତ ବଢ଼ିଆ। ଏଇଟା ବି ସେମିତି ସେ 33,000 ଭଳିଆ କିଲୋମିଟର ଚାଲିଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଥିରେ ବି ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଆପଣଙ୍କର ଅଛି। ଆପଣ ମ୍ୟୁଜିକ୍ ସିଷ୍ଟମ୍ ବି ଲଗେଇବା ଦରକାର ନାହିଁ, ସବୁ ଅଛି। ଏ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ।
ଇଏ LXI ନା VXI?
ଏଇଟା LXI ଅଛି, କିନ୍ତୁ ଆପଣ VXI LX ଭିତରେ ଡିଫରେନ୍ସ ହେଲା ଖାଲି ଆପଣଙ୍କର ପଛରେ ରହିବ ଟ୍ରେ, ବ୍ୟାକ୍ ଟ୍ରେ ଆଉ ମିରର। କିନ୍ତୁ ଇଏ ଦେଖନ୍ତୁ, ଏ ମିରର ସହିତ ସେମ୍ ସବୁ ସେମ୍ ଅଛି। ଆପଣ ଜାଣିପାରିବେ ନା VXI LXI ଅଛି।
ନିଶ୍ଚିତ ଭାବରେ।
ଏଇଟା ରେଟ୍ ଅଛି ଆମର 2.80 ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
2,80,000 ଅଛି।
ହଁ,
ତ ଆଜି ଯେମିତିକି ଅଲ୍ଟୋ ସେଗମେଣ୍ଟ, ସବୁ ଫ୍ୟାମିଲି ସେଗମେଣ୍ଟର ଗାଡ଼ି ଦେଖୁଛନ୍ତି, ଏଇଟା 2,80,000 ଗୋଟେ ଅଲ୍ଟୋ ପୁଣି ପାଇପାରିବେ, ରେଡ୍ କଲର୍ ରହିଛି, କେବଳ ସ୍ୱସ୍ତିକ ମୋଟର୍ସରେ ଆସନ୍ତୁ, ବେଷ୍ଟ ଡିସକାଉଣ୍ଟରେ ଭାଇ ଗାଡ଼ି ପ୍ରୋଭାଇଡ଼ କରିବେ।
ଦେଇଦେବି।
ତ ନେକ୍ସଟ ଦେଖିବା, ପୁଣି ସେ ଆଉ ଗୋଟେ ଅଛି ଅଲ୍ଟୋର 800, ହ୍ୱାଇଟ୍ କଲର୍ ଇଏ ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି 2019ର ଗାଡ଼ି ଅଛି। ନା, ଏଇଟା 18 ଲାଷ୍ଟ ଗାଡ଼ି, ସରି, ଏଇଟା 2018 ଲାଷ୍ଟ ଗାଡ଼ି ଅଛି।
ପାଖାପାଖି 19ର।
ହଁ, ଏଇଟା ବି ସେଇ 3 ଲକ୍ଷ 10 ଭଳିଆ ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ। ଏଇଟା ବି ସେ VXI model ଅଛି।
ଏଇଟା VXI model. 3 ଲକ୍ଷ 10 ଅଛି।
ହଁ, ଏଇଟା ହଁ।
ଏଇଟା ସେ ପୁରୁଣା ମଡ଼େଲ ଆସିବ ନା ଏଇଟା?
ପୁରୁଣା ମଡ଼େଲ ରହୁଛି ଏଇଟା।
ଏଇଟା 3,10,000 ଟଙ୍କାରେ ହ୍ୱାଇଟ୍ କଲର୍ର ମାରୁତି ସୁଜୁକି ଅଲ୍ଟୋ 800।
VXI।
ଭାଇ, ଆଉ ଯଦି ମାଇଲେଜ୍ ଉପରେ କଥା ହେବା, ଆର କେତେ କ'ଣ ଆସିଯିବ?
ମାଇଲେଜ 20+ ଦେଖିବ ଆପଣଙ୍କ ଅଲ୍ଟୋ। ତ ତଳକୁ ତ ମାଇଲେଜ ଆପଣ ପାଇବେନି ଅଲ୍ଟୋର, 20+ ମାଇଲେଜ।
20+ ମାଇଲେଜ ଆସିଯିବ। ଇଏ VXI model ରହିବ, ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ଅଲ୍ଟୋ 800।
800।
ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ପୁଣି ସେଇ ରେଡ୍ କଲର୍ରେ ମାରୁତି ସୁଜୁକିର ଅଲ୍ଟୋ 800। ଯେମିତିକି କହିଥିଲେ କି ଆଜି ଅଲ୍ଟୋ ବେଶୀ ରହିଛି, ଫ୍ୟାମିଲି ଗାଡ଼ି କମ୍ ବଜେଟ୍ରେ, ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ବି ସେଇ 2018 ଲାଷ୍ଟ ଗାଡ଼ି ଅଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ପୁରା ଆପଣଙ୍କର ଅପଡେଟ୍ ଅଛି ସବୁ କିଛି। ଏଇଟା ବି ସେଇ ରେଟ୍ ଅଛି, 3 ଲକ୍ଷ 10 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
3 ଲକ୍ଷ 10 ଭଳିଆ। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ସେଇ 30,000 ଭଳିଆ ରନିଂ ହେଇଛି।
30,000 ଭଳିଆ ରନିଂ ହେଇଛି। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଯଦି ଅଲ୍ଟୋ ନେବା ପାଇଁ ଚାହୁଁଛନ୍ତି, ଏଠି ସବୁଠୁ ବେଷ୍ଟ କଲେକ୍ସନ୍ ଅଛି, ସବୁଠୁ ଅଧିକ କଲେକ୍ସନ୍ ଆପଣମାନେ ଏଠି ପାଇପାରିବେ। ତା ସହିତ ଭାଇ, ପ୍ରାଇସ୍ ଆଉଥରେ କହିବେ?
ପ୍ରାଇସ୍ ଅଛି 3 ଲକ୍ଷ 10, ତାପରେ ନେଗୋସିଏସନ୍।
3 ଲକ୍ଷ 10 ଅଛି। ଆମ ଚ୍ୟାନେଲ୍ ତରଫରୁ ଆସିଲେ ନିଶ୍ଚିତ ଭାବରେ କିଛି ସ୍ପେଶାଲ ଆପଣମାନଙ୍କ ପାଇଁ ନେଗୋସିଏସନ୍ ରହିବ। ଆସନ୍ତୁ, ଅନ୍ ଟେବୁଲରେ ବସାଇ ଆପଣମାନେ କଥା ହେଲେ ନିଶ୍ଚିତ ଭାବରେ ନେଗୋସିଏସନ୍ କରିପାରିବେ। ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ରେଡ୍ କଲର୍ ଆସୁଛି ଫର୍ଡ ଫିଗୋ। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି 2014ର ଗାଡ଼ି ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ଖାଲି ଫୋର୍ଡ ଗାଡ଼ିଟେ ଚାଲୁନି ବୋଲି ମାର୍କେଟରେ ଆପଣ ଆରଥର ଭିଡ଼ିଓରେ ଆପଣ ଥିବ ନିଶ୍ଚିତ। ଏ ଫୋର୍ଡ ଗାଡ଼ି ଟିକେ ଏଇନା ଲୋକ ଟିକେ ପସନ୍ଦ କରୁନାହାନ୍ତି, କାହିଁକିନା ଲୋକ ଭାବୁଛନ୍ତି ଫୋର୍ଡର ବେଶୀ ମେଣ୍ଟେନାନ୍ସ ରହୁଛି କି ସ୍ପେୟାର ପାର୍ଟସ୍ ମିଳିବନି। କିନ୍ତୁ ଆକ୍ଚୁଆଲି ସେଇଟା କିଛି ନୁହେଁ, ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍। ସୋରୁମ୍ ବି ଏଇନା ଆପଣ ସର୍ଭିସ୍ ବି ଦେଉଛି ସବୁଥିରେ। ଆପଣ କିଛି ଆପଣ ଏଇନା ଖର୍ଚ୍ଚ ନାହିଁ। ଗାଡ଼ି ମାଇଲେଜ୍ ବି ଆପଣ 20+ ଭଳିଆ ମାଇଲେଜ୍ ବି ଗାଡ଼ିରେ ପାଇବେ। ଗାଡ଼ି ଆପଣଙ୍କ ଚାହିଁଲେ ଏଇଟା ଆମକୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟା ରିଫାଇନାନ୍ସ ବି କରିକି ନେଇପାରିବେ। 2,50,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
2,50,000, ତା ଉପରେ ନେଗୋସିଏସନ୍ ହେବ। ଭାଇ, ତଥାପି ଫର୍ଡର କେମିତି ମେଣ୍ଟେନାନ୍ସ, ତଥାପି କେମିତି କ'ଣ?
ଫୋର୍ଡର ତ ସେମିତି ମେଣ୍ଟେନାନ୍ସ ନଥାଏ, କିନ୍ତୁ ଲୋକଙ୍କ ମନ ଗୋଟେ ପଶିଯାଇଛି, ଯେହେତୁ ସୋରୁମ୍ ବନ୍ଦ ହେଇଯାଇଛି, ଲୋକ କହୁଛନ୍ତି ନାଇଁ, ସୋରୁମ୍ ବନ୍ଦ ହେଇଯାଇଛି ଆଉ ସ୍ପେୟାର ପାର୍ଟସ୍ ମିଳିବନି। କିନ୍ତୁ ଏହାର ସବୁ ମିଳୁଛି ସ୍ପେୟାର ପାର୍ଟ ସହିତ।
Spare parts ବି ମିଳୁଛି।
ଆପଣଙ୍କ ସର୍ଭିସ୍ ବି ବର୍ତ୍ତମାନ ଫୋର୍ଡ ଦେଉଛି। ଆପଣ ଦେଖୁଥିବେ, ଆଡ୍ ବି ଦେଉଥିବ ଟିଭିରେ ସର୍ଭିସ୍ ଫୋର୍ଡ ଫୋର୍ଡ। ଆଉ ଲୋକ କିନ୍ତୁ ଟିକେ ମନରେ ଯାହା ଭାବୁଛନ୍ତି, ସେଥିଲାଗି ଗାଡ଼ି
ହଁ, ଇଏ କମ୍ପାନୀ ଇଏ ହେଇଯାଇଛି। ତ ଭାଇ, ୟାର ମାଇଲେଜ କେତେ କ'ଣ ହେଇଯିବ?
ଇଏ 20+ ଭଳିଆ ମାଇଲେଜ ଦେବ ଆପଣ।
20+ ଭଳିଆ ମାଇଲେଜ ଆସିଯିବ। ଯଦି ଭାଇ ରନିଂ ଉପରେ କଥା ହେବ, କେତେ କ'ଣ ତଥାପି?
ରନିଂ ଅଛି ମାତ୍ର 40 ନା 42,000 କିଲୋମିଟର ଚାଲିଛି।
40ରୁ 42 ହଜାର କିଲୋମିଟର ରନିଂ ଚାଲିଛି, ପୁଣି ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି।
କିଛି ଅସୁବିଧା ନାହିଁ।
ଏଇଟା ମୁଁ ରିଫାଇନାନ୍ସ ବି ଆପଣ କରେଇଦେବି, କିଛି ଅସୁବିଧା ନାହିଁ। ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ ବି ହେଇଯିବ।
60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ରିଫାଇନାନ୍ସରେ ଆପଣମାନେ ଆରାମସେ ଗାଡ଼ିଟିକୁ ନେଇପାରିବେ। ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ର ପୁରା ମସ୍ତ ଲୁକ୍ ବାଲା KUV 100 ଅଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2018 ଗାଡ଼ି ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, ପେଟ୍ରୋଲ ନୁହେଁ, ଡିଜେଲ ଅଛି। ଆଉ ଗାଡ଼ି ନା ବହୁତ ବଢ଼ିଆ ମାଇଲେଜ, 20 ଭଳିଆ ମାଇଲେଜ ଦେବ ଆପଣଙ୍କର। 12 CC engine ଅଛି। ଏଇଟା ଆପଣଙ୍କର ସ୍ମଲ୍ SUV କହିବାକୁ ଗଲେ ଗୋଟେ ମହିନ୍ଦ୍ରାର KUV 100। ଏଇଟା K4 next ମଡ଼େଲଟା। ଏଥିରେ ଆପଣ ସବୁ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ, ସବୁ କିଛି ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ସବୁ ମିଳିଯିବ ଆପଣଙ୍କୁ।
ଆଲୟ ହ୍ୱିଲ୍ କିନ୍ତୁ ରହିବ?
ଆଲୟ ହ୍ୱିଲ୍ ରହିବନି, ଆଉ ସବୁ ନହେଲେ ଆପଣ ଇନବିଲ୍ଟ ପାଇଯିବେ ଏଥିରେ। ଏଇଟା ଆମେ ରେଟ୍ ରଖିଛୁ ସେଇ 3,60,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ତ 3,60,000 ଭଳିଆ ହ୍ୱାଇଟ୍ କଲର୍ର ମହିନ୍ଦ୍ରାର KUV 100 ରହିଛି। ତ ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇ ପ୍ରାଇସ୍ କେତେ କହିଲେ?
3,60,000 ଟଙ୍କା, ତାପରେ ନେଗୋସିଏସନ୍।
3,60,000 ଅଛି, ତା ଉପରେ ବି ନେଗୋସିଏସନ୍ ରହିବ। ତା ସହିତ ଭାଇ, ଏହାର ମାଇଲେଜ କେତେ କ'ଣ ଆସିବ?
20 ଭଳିଆ ମାଇଲେଜ ଦେବ ଆପଣଙ୍କର।
20 ଭଳିଆ ମାଇଲେଜ ଦେଇଦେବ ନାଇଁ?
ନିଶ୍ଚିତ।
ତ 20 ଭଳିଆ ମାଇଲେଜ ଆପଣମାନେ ମହିନ୍ଦ୍ରା KUVର ପାଇପାରିବେ। ତ ଯଦି କିଣିବା ପାଇଁ ଚାହୁଁଛନ୍ତି, ଭାଇକୁ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ୱିଥ୍ ଡିସକାଉଣ୍ଟ ସହ ଆପଣମାନେ ଅନ୍ ଟେବୁଲରେ କଥା ହେଇ ଗାଡ଼ିକୁ ପରଚେସ୍ କରିପାରିବେ। ତ ଭାଇ, ନେକ୍ସଟ ଆଉ ଗୋଟେ ନାନୋ ଆସୁଛି, ଯେଉଁଟାକି ପୁରା ଛୋଟ ସେଗମେଣ୍ଟର ଗାଡ଼ି। ଯେଉଁମାନେ କି ବଡ଼ ଗାଡ଼ି ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ ନାନୋ ବେଷ୍ଟ ରହିବ। ସିଲଭର କଲର୍ ରହିଛି। ଆର ଭାଇ ଡିଟେଲ୍ସ କ'ଣ ଆସିବ, କେବେକାର ଗାଡ଼ି?
ଏଇଟା 2018 ଗାଡ଼ି ଅଛି। ଏଇଟା ଗାଡ଼ିଟା ବି ବହୁତ ବଢ଼ିଆ ଅଛି। ଏଇଟା ଆମର ନାନୋର ନେକ୍ସଟ ମଡ଼େଲ ଅଛି, ନେକ୍ସଟ ମଡ଼େଲଟା। ତାପରେ ପଛର, ହଁ, ଏଇଟା ପଛର ଡିକି ଖୋଲିବ ଆପଣଙ୍କର, ପାୱାର ଷ୍ଟେରିଂ ପାଇବେ ଏଥିରେ ଆପଣ।
Top
ତାପରେ ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଗାଡ଼ି ଅଛି। ଖର୍ଚ୍ଚ ଏମିତି ନର୍ମାଲ ଖର୍ଚ୍ଚ ତ ଟାଟାର ଟିକେ ଟିକେ ରହିବ। ତାପରେ ଆପଣଙ୍କର ଗାଡ଼ି ଇନିସିଆଲି ଏଇନା ଖାଲି ଅଏଲ୍ ଫଏଲ୍ ଚେଞ୍ଜ କରି ଟିକେ ଗାଡ଼ି ଚଲେଇବେ, କିଛି ଏଇନା ଖର୍ଚ୍ଚ ନାହିଁ। ଗାଡ଼ି ଭଲ ଅଛି। ରେଟ୍ ରଖିଛୁ, ଗୋଟେ ଫିକ୍ସ ରେଟ୍ କହିବି ଆପଣଙ୍କୁ, 95,000 ରଖିଛୁ।
95,000 ପୁରା ଫିକ୍ସ?
ଫିକ୍ସ ଅଛି।
ପୁରା ଫିକ୍ସ ପ୍ରାଇସ୍ 95,000ରେ ଟାଟା ନାନୋ ଆପଣମାନେ ସିଲଭର କଲର୍ରେ ପାଇପାରିବେ। ଭାଇ, କେବେ ପୁଣି 2018?
18। 18।
2018ର ଗାଡ଼ି ଟାଟା ନାନୋ ସିଲଭର କଲର୍ରେ ରହିଛି, ମାତ୍ର 95,000 ଟଙ୍କା ଫିକ୍ସ ପ୍ରାଇସ୍ ପୁରା।
ଫିକ୍ସ ପ୍ରାଇସ୍।
ତ ତା ସାଇଡ଼୍ରେ ଆଉ ଗୋଟେ ରେଡ୍ କଲର୍ରେ ଆମର ବାଇକ୍ ଗୋଟେ ଇନକ୍ଲୁଡ଼ ରହୁଛି, ତା ସହିତ ମେଟ୍ରୋ।
ମେଟ୍ରୋ ନା?
ଏଇଟା ରୟାଲ ଏନଫିଲ୍ଡଟା।
ରୟାଲ ଏନଫିଲ୍ଡର 350।
350 ଏକ୍ସଟା।
ଥଣ୍ଡର।
ଥଣ୍ଡର।
ବାଇକ୍ ଇନକ୍ଲୁଡ୍ ରହିବ ଆଜି କାର୍ର ରିଭ୍ୟୁ ଭିତରେ। ତ ଥଣ୍ଡରବାର୍ଡ଼ 350ର ଏକ୍ସ ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ, କେତେ କ'ଣ ପ୍ରାଇସ୍ ରଖାହେଇଛି?
ଆମେ ତ ଆକ୍ଚୁଆଲି ବାଇକ୍ ବିକ୍ରି କରୁନୁ। ଏଇଟା ଜଣଙ୍କର ଏକ୍ସଚେଞ୍ଜରେ ଆମେ ରଖିଥିଲୁ ବାଇକ୍ ଗୋଟେ, ସେ କାର୍ ନେଇଥିଲେ, ଏଇଟା ଏକ୍ସଚେଞ୍ଜ କରିଥିଲେ ଗାଡ଼ି। ଏଇଟା ଆମର ଏଇଟା ଅଛି 350 ଏକ୍ସ ଅଛି, 2018 ଗାଡ଼ିଟା। ଗାଡ଼ି ଭଲ ଅଛି, 30,000, 28, 27, 28 ହଜାର ଗାଡ଼ି ଚାଲିଛି। ଏ 1.5 ଲକ୍ଷ ଟଙ୍କା ଅଛି, ତାପରେ ଦେଖିବା ଗୋଟେ କ'ଣ କରିକି ଦେବା ଆଉ।
1.5 ଲକ୍ଷ ଅଛି, କାହିଁକିନା ବାଇକ୍ ଏକ୍ସଚେଞ୍ଜ କରି ସେ କାର୍ ନେଇଥିଲେ।
ହଁ,
1.5 ଲକ୍ଷ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏସନ୍ ରହିବ। ଯଦି ଆପଣମାନେ ସୋରୁମ୍କୁ ଆସୁଛନ୍ତି, ଅନ୍ ଟେବୁଲରେ କଥା ହେଲେ ବୁଲେଟ୍ର ବି ଆପଣମାନେ ନେଗୋସିଏସନ୍ କରି ଆରାମସେ ନେଇପାରିବେ।
ନେଇପାରିବେ।
ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ହୁଣ୍ଡାଇର i10 ମଡ଼େଲଟି ରହୁଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଗ୍ରାଣ୍ଡ i10 ଅଛି, 2018 ଗାଡ଼ି, 18ର ଗାଡ଼ି ଅଛି। ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି।
2018, ଭୁବନେଶ୍ୱର ରେଜିଷ୍ଟ୍ରେସନ୍,
ଆଉ ଗାଡ଼ି ବହୁତ ଭଲ ଅଛି। ଗାଡ଼ି 40,000 ଗାଡ଼ି ଚାଲିଛି। ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଗାଡ଼ିଟା।
ସ୍ପୋର୍ଟସ୍ ଭେରିଏଣ୍ଟ ରହିଛି।
ହଁ, ଗାଡ଼ି ମାଇଲେଜ୍ ବି ଆପଣଙ୍କୁ ଭଲ ଦେବ। ତାପରେ ଗ୍ରେ କଲର୍ରେ ଗାଡ଼ି ଅଛି। ଟଚ ଫଚ ସେମିତି କିଛି ନାହିଁ। ଇନିସିଆଲି ଗାଡ଼ିରେ କିଛି କାମ ନାହିଁ, ଯାହା ବି ଥିଲା ଆମେ କରିଦେଇଛୁ। ଛୋଟ ମୋଟ ଖର୍ଚ୍ଚ ଅଛି, ଏମିତି ଅଏଲ୍ ଫଏଲ୍ ଟିକେ ଚେଞ୍ଜ କରିବି, ଇଏ କରିବି, ଏଇ କାମ ହିଁ ଗାଡ଼ିରେ ଅଛି। ଗାଡ଼ି ଆମେ ରେଟ୍ ରଖିଛୁ 4 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
4 ଲକ୍ଷ 50 ଭଳିଆ ରେଟ୍ ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଭର୍ସନ୍ ଆସିବ। ତ ଇଏ ଟପ୍ ମଡ଼େଲ ନୁହେଁ ତ?
ଏଇଟା ସ୍ପୋର୍ଟସଟା, ୟା ଉପରେ ଗୋଟେ ମଡ଼େଲ୍ ଅଛି, ଆସ୍ତା ଅଛି।
ହଁ, ଆସ୍ତା ମଡ଼େଲଟି ରହିଛି। ସ୍ପୋର୍ଟସ୍ ମଡ଼େଲରେ ଯେମିତିକି ଆମର ରହିବନି, ଆଲୟ ହୁଇଲ୍ ରହିବନି।
ହଁ,
ତ ଭାଇ, ୟାର ଫିଚର୍ସ ଉପରେ କଥା ହେଲେ କ'ଣ ଫିଚର୍ସ ରହୁଛି ୟାର?
ଫିଚର୍ସ ୟା ଦେହରେ ସବୁ ଆପଣଙ୍କ ପାଇଯିବେ। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ, ତାପରେ ଆପଣ କ୍ୟାମେରା ଫ୍ୟାମେରା ପାଇଯିବେ, ଆପଣଙ୍କର ରହିଯିବ, ଆପଣଙ୍କର ଏୟାର ବ୍ୟାଗ୍ ରହିବ, ପାୱାର ଷ୍ଟିୟରିଂ ରହିବ।
ଟଚ୍ ସ୍କ୍ରିନ୍ ରହିବ?
ନା, ଟଚ୍ ସ୍କ୍ରିନ୍ ରହିବନି, ନର୍ମାଲ୍ ରହିବ। ୟା ଉପରେ ଯେଉଁ ମଡ଼େଲଟା ଟଚ୍ ସ୍କ୍ରିନ୍ ରହିବ।
ଟଚ୍ ସ୍କ୍ରିନ୍ ରହିବ।
ସ୍ପୋର୍ଟସ୍ ଅପସନ୍ରେ ଏଇଟା ସ୍ପୋର୍ଟସଟା ଖାଲି।
ଏଇଟା ଖାଲି ସ୍ପୋର୍ଟସ୍ ମଡ଼େଲଟା।
ହଁ,
ତ ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି, ମାଇଲେଜ୍ ବି ଆପଣ 15 ପ୍ଲସ୍ ମାଇଲେଜ୍ ଦେବ।
15 ପ୍ଲସ୍ ମାଇଲେଜ୍ ଆସିବ।
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଭାଇ, ପ୍ରାଇସ୍ ଆଉଥରେ କହିବ।
ପ୍ରାଇସ୍ ଅଛି 3 ଲକ୍ଷ, ସରି, 4 ଲକ୍ଷ 50, ତାପରେ ନେଗୋସିଏସନ୍ ହେବ।
4 ଲକ୍ଷ 50 ଅଛି, ତା ଉପରେ ନେଗୋସିଏସନ୍ ହେବ। ଆଉ ରନିଂ ବି ସେମିତି 40,000 ସମଥିଙ୍ଗ, 40,000 ସମଥିଙ୍ଗ ରନିଂ ହେଇଛି।
40-45 ଭଳିଆ ଚାଲିଛି ଗାଡ଼ି ଆଉ।
ତ ନେକ୍ସଟ ଆଉ ଗୋଟେ ସବୁ ଭିଉଅର୍ସଙ୍କ ଡିମାଣ୍ଡ ବାଲା ଡାଲା ଗାଡ଼ି, ବୋଲେରୋ ପିକଅପ୍। ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ବୋଲେରୋ ପିକଅପ୍ର ଏବି ମଡ଼େଲ୍ ଅଛି। ଏଇଟା ବଡ଼ ଗାଡ଼ିଟା ଅଛି, 1.7 ମଡ଼େଲଟା, ପୁରା ଟପ୍ ଆଣ୍ଡ ଏକ୍ସଟ୍ରା ଲଙ୍ଗ୍। ଆପଣ ଦେଖିପାରୁଥିବେ ଗାଡ଼ି ଅଛି 19 ଲାଷ୍ଟ ମଡ଼େଲ୍ ଗାଡ଼ି।
ମାନେ 20 ପାଖାପାଖି।
ହଁ, 19 ଲାଷ୍ଟ ଗାଡ଼ି, କିନ୍ତୁ ବହୁତ ବଢ଼ିଆ। 20,000 ମାତ୍ର ଚାଲିଛି ଗାଡ଼ି। ଗାଡ଼ିରେ ନା ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
19 ଲାଷ୍ଟ ମାନେ ବର୍ଷେ ଦେଢ଼ ବର୍ଷର ଗାଡ଼ି ଆଉ।
ବର୍ଷ ଦେଢ଼ ବର୍ଷ ଗାଡ଼ି, 19 ଲାଷ୍ଟ ଗାଡ଼ି। ଗାଡ଼ି ଗୋଟେ ଟଙ୍କାଟେ ବି ଆପଣ ଖର୍ଚ୍ଚ ନାହିଁ, ନେବେ ଖାଲି ଚଲେଇବେ। ତାପରେ ଗାଡ଼ି ବଡ଼ ବି ଏଇଟା ଆପଣଙ୍କର, ଏଇଟା ବି ବହୁତ ରେଟ୍ ପଡ଼ିବ, ଅଧିକ ରେଟ୍ ପଡ଼ୁଛି ଏଇଟା ଆପଣଙ୍କର ନୂଆରେ। ଏଇଟା ଆମେ ରେଟ୍ ରଖୁଛୁ 7 ଲକ୍ଷ 70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
7 ଲକ୍ଷ 70 ଭଳିଆ ରେଟ୍ ରହିଛି, ତା ଉପରେ ବି ନେଗୋସିଏସନ୍ ହେବ, କାହିଁକିନା ବୋଲେରୋ ପ୍ରାଇସ୍ ବି
ବୋଲେରୋ ପ୍ରାଇସ୍ ତ ବହୁତ ବଢ଼ିଯାଇଛି, ଆପଣ ଜାଣିଥିବେ ଆଉ।
ନିଶ୍ଚିତ ଭାବରେ। ତ 7 ଲକ୍ଷ 7,70,000 ଆପଣମାନେ ଏଠି ଗୋଟେ ଡାଲା ଗାଡ଼ି ପାଇପାରିବେ।
70 ଅଛି, ତାପରେ ନେଗୋସିଏସନ୍ ହେବ।
ପୁଣି ବୋଲେରୋ ପିକଅପ୍ FB 1.7ର ଇଞ୍ଜିନ୍ ପାଇବେ ଆପଣ।
1.7।
ନିଶ୍ଚିତ ଭାବରେ ତା ଉପରେ ବି ପୁଣି ନେଗୋସିଏସନ୍ ରହିବ। ଯଦି ଆପଣମାନେ ସୋରୁମକୁ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲ୍ ଥ୍ରୁରୁ, ଅମିତ ଭାଇଙ୍କ ସହିତ କଥା ହେଇକି ଆପଣମାନେ ନିଶ୍ଚିତ ଭାବରେ ଗାଡ଼ିଟିକୁ କମ୍ ପ୍ରାଇସ୍ରେ ଏଠୁ ନେଇପାରିବେ। ତ ନେକ୍ସଟ ଯିବା ଆଉ ଗୋଟେ ପୁଣି ସେଇ ଡିମାଣ୍ଡେବଲ୍ ସିଲଭର କଲର୍ ରହିଛି ମାରୁତି ସୁଜୁକିର ସ୍ୱିଫ୍ଟ।
ସୁଇଫ୍ଟ ଅଛି ଏଇଟା।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି 2015 ଗାଡ଼ି ଅଛି, ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏଇଟା ଆମର VXI model ଅଛି, ପେଟ୍ରୋଲରେ। ଗାଡ଼ି ମାତ୍ର 35,000 କିଲୋମିଟର ଚାଲିଛି। ଗାଡ଼ି ନା ଗୋଟେ ଟଙ୍କା ବି ଏଥିରେ ଖର୍ଚ୍ଚ ନାହିଁ, ଇନିସିଆଲି ଗୋଟେ ଟଙ୍କା ଖର୍ଚ୍ଚ ନାହିଁ।
ମାତ୍ର 35,000 ରନିଂ ହେଇଛି।
ମାତ୍ର 35ରୁ 40 ହଜାର ଭିତରେ ଗାଡ଼ି ଚାଲିଛି। ଆଉ ତାପରେ ଏଥିରେ ଯାହା ଯାହା କାମ ଥିଲା ଆମେ ସବୁ କରିଦେଇଛୁ। ସସ୍ପେନସନ୍, ଯାହା ଯାହା ଛୋଟ ମୋଟ କାମ ଥିଲା ଆମେ ସବୁ କରିଦେଇଛୁ। କିଛି ଏଇନା ନେବା ମାନେ ଆପଣଙ୍କର ଖର୍ଚ୍ଚ ନାହିଁ, ଗାଡ଼ି ନେବେ ଖାଲି ଚଲେଇବେ।
ନିଶ୍ଚିତ ଭାବରେ ଯଦି ଇଞ୍ଜିନ୍ ଅଏଲ୍
ଖାଲି ଛୋଟ ମୋଟ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଛି, କରିବା ବି ଦରକାର ନାହିଁ, ସିଏ ବି ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି, ଖାଲି ଛୋଟ ମୋଟର ଯାହା କାମ ଥିବ ସେସବୁ କରାଯିବ।
ହଁ,
ତ ଭାଇ, ପ୍ରାଇସ୍ କେତେ କହିଲେ ଆଉଥରେ କହିଲେ?
3.5 ଲକ୍ଷ ଟଙ୍କା ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବି।
3.5 ଲକ୍ଷ ରହିଛି, ତା ଉପରେ କିଛି ନେଗୋସିଏସନ୍ ହେବ। ତା ସହିତ ଭାଇ ଡିଜେଲ୍ ଆସିଯିବ ନାଇଁ?
ପେଟ୍ରୋଲ VXI।
ତ ପେଟ୍ରୋଲ ଭର୍ସନ୍ ଆସିବ। ଯଦି ମାଇଲେଜ୍ ଉପରେ କଥା ହେଇଯିବା,
ମାଇଲେଜ୍ ହେଲେ ସେଇ 17-18 ଭଳିଆ ମାଇଲେଜ୍ ଦେବ ଆପଣଙ୍କର ପେଟ୍ରୋଲରେ ବି।
17-18 ଭଳିଆ ମାଇଲେଜ୍ ରହିଯିବ। ଡୁଏଲ୍ ପର୍ପଜ୍ରେ ଆରାମସେ ୟୁଜ୍ ହେଇପାରିବ, କମର୍ସିଆଲି ବି ୟୁଜ୍ ହେଇପାରିବ, ପ୍ରାଇଭେଟ୍ରେ ବି ଆରାମସେ ୟୁଜ୍ ହେଇପାରିବ।
ୟୁଜ୍ କରିପାରିବେ, ପ୍ରାଇଭେଟ୍ରେ ୟୁଜ୍ କରିପାରିବେ।
ଆସୁନ ତ ଗାଡ଼ି ପାଖକୁ ଭିଡ଼ି। ତ ଅମିତ ଭାଇ, ନେକ୍ସଟ ଆଉ ଗୋଟେ ରେଡ୍ କଲର୍ ଆମର ଅଛି, ଟାଟାର ନେକ୍ସନ୍ ଅଛି। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
2020 ମସିହା ଗାଡ଼ି ଅଛି।
ପୁରା ନୂଆ
ହଁ, ପୁରା ନୂଆ XM variant ଅଛି। 20,000ରୁ 25,000 ଗାଡ଼ି ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଯାହା ଛୋଟ ମୋଟ ଟଚଅପ୍ ଅଛି ଆମେ କରିନୁ ବି, କଷ୍ଟମର ଦେଖନ୍ତୁ ତାପରେ ଆମେ କରିନୁ, ନହେଲେ ଲୋକ କହିବେ ରିପେଣ୍ଟ ହେଇଯାଇଛି। ଆମେ ସେଥିପାଇଁ କରିନୁ, ଏଗୁଡ଼ା ସବୁ ଆମେ କରିକି ଦେଇଦେବୁ। ଯାହା ଛୋଟ ମୋଟ ଟିକେ ଟିକେ ସ୍କ୍ରାଚ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ନେବେ ଖାଲି ଚଲେଇବେ, ଗୋଟେ ଟଙ୍କା ଏ ଗାଡ଼ିରେ ଖର୍ଚ୍ଚ ନାହିଁ। ଆପଣଙ୍କର ରେଟ୍ ଆମେ ରଖିଛୁ, ହଁ, 5 ଇୟର୍ସ ୱାରେଣ୍ଟି ଅଛି।
ତ କମ୍ପାନୀ ୱାରେଣ୍ଟି ଭିତରେ ଥିବ।
20 ହେଇଛି ମାନେ 22, ଆହୁରି 3 ବର୍ଷ ୱାରେଣ୍ଟି ଏଥିରେ ଅଛି କମ୍ପାନୀର। ରେଟ୍ ଆମେ ରଖିଛୁ ସେଇ 6 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
6 ଲକ୍ଷ 50 ଭଳିଆ ରେଟ୍ ଅଛି, ତା ଉପରେ ନେଗୋସିଏସନ୍ ହେବ। ତା ସହିତ ଭାଇ ଆଉ ଯେଉଁ ନୂଆ ପ୍ରାଇସ୍ ଉପରେ କଥା ହେଇଯିବା, କେତେ କ'ଣ ଆସୁଛି?
ନୂଆ ତ 9.5, 9, 9.5 ଭଳିଆ ପଡ଼ିଯାଉଛି XM ଭେରିଏଣ୍ଟଟା।
9.5ରେ ଏଠି 6.5ରେ ମିଳିଯିବ।
ହଁ,
ତ ଦେଖିପାରୁଥିବେ, ନିଶ୍ଚିତ ଭାବରେ 3 ଲକ୍ଷ ସମଥିଙ୍ଗ, ତା ଉପରେ ବି ଆହୁରି ନେଗୋସିଏସନ୍ କରାହେବ।
6.5ରୁ ଆହୁରି ନେଗୋସିଏସନ୍ ମୁଁ କରିବି।
ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଅମିତ ଭାଇଙ୍କ ସହିତ କଥା ହେଲେ ଅନ୍ ଟେବୁଲରେ ନିଶ୍ଚିତ ଭାବରେ ଆହୁରି କିଛି ନେଗୋସିଏସନ୍ ହେଇପାରିବ।
ସିଓର।
ତ ଭାଇ, ଏ ପେଟ୍ରୋଲ ନା ଡିଜେଲ ଆସିବ?
ପେଟ୍ରୋଲ ଅଛି, ମାଇଲେଜ ବଢ଼ିଆ ରହିବ ଆପଣ, 16-17 ଭଳିଆ ମାଇଲେଜ ଦେବ।
ପେଟ୍ରୋଲ ଅଛି, 16-17 ଭଳିଆ ମାଇଲେଜ ରହିଯିବ। ତେବେ ଟାଟା ଗାଡ଼ି ଏବେ ମାର୍କେଟକୁ ନୂଆ ଯେହେତୁ ଆସିଛି, ସବୁ
ଟାଟା 5 ଷ୍ଟାର ରେଟିଂ ଅଛି ନେକ୍ସନ୍ ଆପଣଙ୍କର, ବହୁତ ବଢ଼ିଆ ଅଛି ଗାଡ଼ି।
ନେକ୍ସନ୍ ପୁରା ବର୍ତ୍ତମାନ ହାଇ ଫାଇରେ, ତା ବ୍ୟାଟେରୀଠୁ ଆରମ୍ଭ କରି, ବ୍ୟାଟେରୀ ଗାଡ଼ିଠୁ ଆରମ୍ଭ କରି ପେଟ୍ରୋଲ ଗାଡ଼ି ପର୍ଯ୍ୟନ୍ତ।
ସବୁ ନେକ୍ସନ୍ ପୁରା ମାର୍କେଟରେ ଅଛି ଆପଣଙ୍କର, ଏସ୍ୟୁଭିଟା ନା ଏଇଟା ପୁରା ପୁରା ମାର୍କେଟରେ ଅଛି।
ତ ନେକ୍ସଟ ଆଉ ଗୋଟେ ପୁଣି ମୋଷ୍ଟ ଡିମାଣ୍ଡେବୁଲ୍ ରହୁଛି ମାରୁତି ସୁଜୁକିର ଆର୍ଟିଗା। ତ ଗ୍ରେ କଲର୍ ରହିଛି। ଆର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି। ଏଇଟା ZDI SHVS model ଅଛି। ZDI ମାନେ ଏଇଟା ଟପ୍ ମଡ଼େଲ୍ ଡିଜେଲ୍ ଅଛି। ଗାଡ଼ି ଖାଲି ଗ୍ରେ କଲର୍ ଅଛି, ଯଦି ହ୍ୱାଇଟ୍ ହେଇଥାନ୍ତା ଗାଡ଼ି କେବେ ବିକି ସରନ୍ତାନି, ଖାଲି ଗ୍ରେ କଲର୍ ଅଛି ବୋଲି ଅଛି।
ହ୍ୱାଇଟ୍ ହେଲେ ଆଉ ଟିକେ ଡିମାଣ୍ଡ।
ହଁ, ଏଇଟା ଯାହାର ଦରକାର ଟିକେ ପ୍ରାଇଭେଟ୍ ପାଇଁ ହିଁ ନେଇପାରିବେ, ନହେଲେ କମର୍ସିଆଲ୍ ପାଇଁ ଆପଣଙ୍କର ହ୍ୱାଇଟ୍ କଲର୍ ବେଶୀ ଚଏସ୍। ତାପରେ ଏଇଟା ପୁରା ଟପ୍ ଏଣ୍ଡ ଅଛି, ମାଇଲେଜ୍ ଆପଣଙ୍କର 20 ଭଳିଆ ଦେବ ଆପଣଙ୍କର। ଗାଡ଼ି ଆମେ ରେଟ୍ ରଖୁଛୁ ସେଇ 7,60,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
7,60,000 ରେଟ୍ ଅଛି, ତା ଉପରେ ନେଗୋସିଏସନ୍। ଭାଇ, କେବେକାର ଗାଡ଼ି ଆଉଥରେ କହିବେ?
2017 ଲାଷ୍ଟ, 18 ପାଖାପାଖି ଗାଡ଼ି।
ମାନେ 2018 ପାଖାପାଖିର, 2018 ପାଖାପାଖିର ଗାଡ଼ି। ଭାଇ, ରନିଂ?
ରନିଂ ସେଇ 60,000, ସରି, ସେଇ 40-42 ହଜାର ଭଳିଆ ଚାଲିଛି ଗାଡ଼ି।
ତ 40-42 ହଜାର ଭଳିଆ ଗାଡ଼ିଟି ଚାଲିଛି। ଆର୍ଟିଗା ତ ଯେବେ ଡିମାଣ୍ଡ ପୁରା ଫୁଲି ଡିମାଣ୍ଡ ରହୁଛି। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ୍ ଅଛି, ZDI।
ତ ଡିଜେଲ ଭର୍ସନ୍ ରହିଛି, ମାନେ ତା ଉପରେ ପୁଣି ଫୁଲି ଡିମାଣ୍ଡ ଗାଡ଼ି ଆର୍ଟିଗା ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇ କଣ୍ଟାକ୍ଟ କରି ଗାଡ଼ିକୁ ପରଚେସ୍ କରିପାରିବେ। ତ ନେକ୍ସଟ ଯିବା, ଆଉ ଗୋଟେ ଆମର ମାରୁତି ସୁଜୁକିର ଆସୁଛି ସୁଇଫ୍ଟ ଡିଜାୟାର। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି 2019ର ଗାଡ଼ି, 30,000 ଗାଡ଼ି ଚାଲିଛି। ଏଇଟା ବି ସେଇ VXI model ଅଛି, ପେଟ୍ରୋଲ Variant.
VXI model.
ଏଇଟା ବି ମାଇଲେଜ୍ ଆପଣଙ୍କର ପାଖାପାଖି 18-19 ଭଳିଆ ମାଇଲେଜ୍ ଦେବ ଆପଣଙ୍କର। ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 1,20,000-30,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଏ ବି ରିଫାଇନାନ୍ସ ହେଇଯିବ ଆପଣଙ୍କର।
ଲକ୍ଷେ କୋଡ଼ିଏ ତିରିଶ ଦେଲେ ଇଏ ବି ରିଫାଇନାନ୍ସ ହେଇଯିବ। ଭାଇ, ପ୍ରାଇସ୍ କେତେ ରଖା ହେଇଛି ୟାର?
ପ୍ରାଇସ୍ ଅଛି 6,50,000, ତାପରେ ନେଗୋସିଏସନ୍ ହେବ।
ତ 6.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। ତା ସହିତ ଭାଇ, କେବେକାର ଗାଡ଼ି ଆଉଥରେ କହିବେ?
2019ର ଗାଡ଼ି 6.5 ଲକ୍ଷ ଟଙ୍କା ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ। 1,20,000-30,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ରିଫାଇନାନ୍ସ ବି ହେଇପାରିବ।
ଇଜିଲି ରିଫାଇନାନ୍ସ କରିକି ବି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଭାଇ, ରିଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ତଥାପି ଦରକାର ହେବ?
PAN card, Aadhaar card, bank statement 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍, ସେତିକି, ଆଉ କିଛି ଦରକାର ନାହିଁ।
ତ ଏତିକି ଜଷ୍ଟ ନେଇ ଆସିଲେ ସେ ତା ପ୍ରୋଫାଇଲ୍ ଦେଖି ସେ
5ରୁ 6 ଦିନ ଭିତରେ ଟାଇମ୍ ଲାଗିବ, ରିଫାଇନାନ୍ସ ଆମେ କରିକି ଦେଇଦେବୁ।
ନିଶ୍ଚିତ ଭାବରେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ସ୍କର୍ପିଓ ରହୁଛି। ଏ କେବେକାର ଗାଡ଼ି ହବ ଭାଇ?
2017 ଗାଡ଼ି ଅଛି, ସ୍କର୍ପିଓ S10 model ଏଇଟା।
କେଉଁ ମଡ଼େଲ୍ ଆସିବ ଏଇଟା? S10।
ହଁ, ପୁରା ଟପ୍ ଏଣ୍ଡ ଅଛି ଗାଡ଼ି। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ବହୁତ ଭଲ ଅଛି ଗାଡ଼ି। ଗାଡ଼ିରେ ଏଇନା ଇନିସିଆଲି କିଛି ବି ଖର୍ଚ୍ଚ ନାହିଁ, ସବୁ ଆମେ କରିଦେଇଛୁ, ଛୋଟ ମୋଟ ଯାହା କାମ ଥିଲା, ଟଚଅପ୍ ଫଚଅପ୍ ଯାହା ଥିଲା କରିଦେଇଛୁ। 9,70,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ,
ସ୍କର୍ପିଓ S10 9,70,000 ଟଙ୍କାରେ ଆପଣମାନେ କେବଳ ସ୍ୱସ୍ତିକ ମୋଟର୍ସରୁ ପାଇପାରିବେ। ତା ଉପରେ ବି ପୁଣି ଛୋଟ ମୋଟ କିଛି ନେଗୋସିଏସନ୍ ହେବ।
ହେଇପାରିବ।
ଯଦି ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆଉ ଟିକେ କିଛି ଏକ୍ସଟ୍ରା ଭାଇ ଡିସକାଉଣ୍ଟ କରିବେ।
ଆଉ ଟିକେ ବି କରିଦେବୁ।
ତା ସହିତ ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ସେଇ ଏଇଟା ସେଇ 40-42 ହଜାର ଭଳିଆ ଚାଲିଛି ଗାଡ଼ି, ସୋରୁମ୍ ହିଷ୍ଟ୍ରି ସହିତ ପୁରା।
ସୋରୁମ୍ ହିଷ୍ଟ୍ରି ସହିତ 40ରୁ 42 ହଜାର ଭଳିଆ ଚାଲିଛି। ଭାଇ, ପ୍ରାଇସ୍ ଆଉଥରେ କହିବେ?
ପ୍ରାଇସ୍ ଅଛି 9,70,000, ତାପରେ ନେଗୋସିଏସନ୍ ଅଛି।
9,70,000, ତା ଉପରେ ଆପଣମାନେ ନେଗୋସିଏସନ୍ ପାଇପାରିବେ। ତ ନେକ୍ସଟ ଯିବା, ଆଉ ଗୋଟେ ଆମର ଟାଟାର ଅଛି। ଟିଆଗୋ, ଟିଗୋର।
ଏଇଟା ଅଛି ଟାଟା ଟିଗୋର। ଏଇଟା ଟାଟା ଟିଗୋର ଅଛି ଟୁ। ଏଇଟା ମାନେ ଏଇଟା ଅଛି ଆମର କ'ଣ କହିଲେ ସେଡାନ୍ ମଡ଼େଲଟା। ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲ, 2019 ଲାଷ୍ଟ। ଏଇଟା ଆପଣଙ୍କର ଆମେ ଏଇଟା ମାତ୍ର 28 ନା 29 ହଜାର ଗାଡ଼ି ଚାଲିଛି। XZ+ variant ଅଛି, ପୁରା ଟପ୍ ମଡ଼େଲ, XZ+ ଅଛି।
ମାନେ ଟପ୍ ମଡ଼େଲ୍, ପୁରା ଟପ୍ ମଡ଼େଲ୍।
ଏଇଟା ଆମେ ରେଟ୍ ରଖୁଛୁ 5,20,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ,
5,20,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ। ଏ ପେଟ୍ରୋଲ ଆସିଯିବ ନାଇଁ?
ନେଗୋସିଏସନ୍ ହେବ। ପେଟ୍ରୋଲ ଭେରିଏଣ୍ଟ ଅଛି।
ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ ଯାହା ବି ହେଲେ 18-19 ଭଳିଆ ମାଇଲେଜ ଦେବ ଆପଣଙ୍କୁ।
18-19 ଭଳିଆ ମାଇଲେଜ୍ ରହିଯିବ। ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଗୁଡ୍ ରହିଛି। ତା ସହିତ ଭାଇ, ଇଞ୍ଜିନ୍ କେମିତି କ'ଣ ରହୁଛି? ଭଲ ରହୁଛି?
ବହୁତ ବଢ଼ିଆ ଅଛି। ଟାଟା ଗାଡ଼ି ସବୁବେଳେ 5 ଷ୍ଟାର ରେଟିଂ ଗାଡ଼ି। ମାନେ ଆଗରୁ କ'ଣ ଟାଟା ଥିଲା ମୁଁ କହିପାରିବିନି, କିନ୍ତୁ ଏବେ ଟାଟା ବହୁତ ମାନେ ଡିମାଣ୍ଡ, ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ।
ଏବେ ଟାଟା ଗାଡ଼ି ପୁରା ଫୁଲି ଡିମାଣ୍ଡେବଲ୍ ଟାଟା ଗାଡ଼ି ରହୁଛି। ଭାଇ, ପ୍ରାଇସ୍ ଆଉଥରେ କହିବେ?
ପ୍ରାଇସ୍ ଅଛି ସେଇ 5,20,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
5,20,000 ଭଳିଆ ରେଟ୍ ଅଛି, ତା ଉପରେ ବି ଆପଣମାନେ ଆରାମସେ ନେଗୋସିଏସନ୍ ପାଇପାରିବେ।
ଆଜ୍ଞା,
ନେକ୍ସଟ ଯିବା, ଆଉ ଗୋଟେ ଆମର ମାରୁତି ସୁଜୁକିର ହ୍ୱାଇଟ୍ କଲର୍ର ସେଲେରିଓ ରହିଛି। ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2020 ମସିହାର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 4,50,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍। ମାତ୍ର 20,000 ଗାଡ଼ି ଚାଲିଛି, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ ବି ହେଇଯିବ,
ମାତ୍ର 20,000 ଚାଲିଛି। ଲକ୍ଷେ ଟଙ୍କା ଦେଲେ ବି ଆରାମସେ ରିଫାଇନାନ୍ସ ହେଇଯିବ।
ହେଇଯିବ। 2020 ମସିହା ଗାଡ଼ି 20,000 ଚାଲିଛି
2020 ମସିହା ଗାଡ଼ି ମାତ୍ର 20,000 ଚାଲିଛି, ମାନେ ବର୍ଷରେ 10,000 ମାତ୍ର ହିଁ ଚଲାଇ।
ଆଜ୍ଞା। ସେ ଜମା ଚଲେଇ ନାହାନ୍ତି, ବହୁତ କମ୍ ୟୁଜ୍ କରିଛନ୍ତି ଗାଡ଼ି।
ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଗୁଡ୍ ରହିଛି, ଗାଡ଼ି ତ ପୁରା ୱେଲ୍ କଣ୍ଡିସନରେ ରହିଛି। ଯେ ନେବେ ସିଧା ତେଲ ପକାଇବେ।
ବହୁତ ବଢ଼ିଆ ଅଛି ଗାଡ଼ି, ଖାଲି ଚଲେଇବେ, ଆଉ କିଛି ଏଥିରେ କାମ ହିଁ ନାହିଁ ଆପଣଙ୍କର। ସୋରୁମ୍ରେ ହିଷ୍ଟ୍ରି ଚେକ୍ କରନ୍ତୁ, ଗାଡ଼ି 20,000 ବି ଚାଲିଛି।
ସୋରୁମ୍ର ବି ହିଷ୍ଟ୍ରି ଚେକ୍ କରିଦେବେ ଆପଣମାନେ, ଗାଡ଼ି 20,000। ଆର ଭାଇ ଫିଚର୍ସ କେମିତି କ'ଣ ଅଛି ତଥାପି?
VX ଏଟା ଅଛି, ଆପଣ ପାୱାର ୱିଣ୍ଡୋ ଚାରିଟା ଯାକ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, AC ମିଳିଯିବ, ଏୟାର ବ୍ୟାଗ୍ ଦୁଇଟା ମିଳିଯିବ, ସବୁ ଆପଣଙ୍କୁ ପ୍ରାୟ ସବୁ ଜିନିଷ ମିଳିଯିବ ଆପଣଙ୍କୁ।
VXI model ଯାହା ରହିବା କଥା ସେତିକି ରହିବ।
VX ହଁ।
ଭାଇ, ପ୍ରାଇସ୍ ଆଉଥରେ କହିବେ ଭିଉର୍ସକୁ।
ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
4.5 ଲକ୍ଷ ଅଛି, ତା ଉପରେ ବି ନେଗୋସିଏସନ୍ ହେବ। ମାରୁତି ସୁଜୁକିର ସେଲେରିଓ VXI white କଲର୍ରେ ରହିଛି।
ସିଲେରିଓ VXI।
କିଛି ଆଜି ସ୍ୱସ୍ତିକ ମୋଟର୍ସର କଲେକ୍ସନ୍ ଦେଖିପାରୁଥିବେ। ଆଜି ଅଲ୍ଟୋ ଅଧିକା ଥିଲା, ତା ସହିତ ସୁଇଫ୍ଟ ଡିଜାୟାର ଦେଖିଲୁ, ପିକଅପ୍ ଦେଖିଲୁ। ସବୁ ଗାଡ଼ି ଏଠି ବେଷ୍ଟ ପ୍ରାଇସ୍ରେ ମିଳୁଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଭାଇ, ଲୋକେସନଟା ପୁଣି ଥରେ ଭିଉର୍ସଙ୍କୁ।
ଲୋକେସନ୍ ଅଛି ଆମର ପଳାଶୁଣି ସତ୍ୟବିହାର, ଆଉ ଲ୍ୟାଣ୍ଡମାର୍କ ହେଉଛି ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ରୁ ପୁରା ସିଧା ଭିତରୁ ପଶିବେ, ଡାହାଣ ପଟେ ଲେଖା ହେଇଛି ସ୍ୱସ୍ତିକ ମୋଟର୍ସ। କୁଆଡ଼େ ଯିବା ଦରକାର ନାହିଁ, ଡାଇରେକ୍ଟ ପଳେଇ ଆସିବେ।
ତା ସହିତ ନମ୍ବର ଏବଂ ସବୁ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଆପଣମାନେ ନିଶ୍ଚିତ ଭାବରେ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ତା ସହିତ ଯେମିତିକି ଆମ ସହିତ ଆଜି ଅମିତ ଭାଇ ଥିଲେ, ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ, ସବୁ ବେଷ୍ଟ ପ୍ରାଇସ୍ରେ ଏଠି ମିଳିପାରିବ ଯଦି ଆପଣମାନେ ଏଠି ଆସୁଛନ୍ତି, ଅନ୍ ଟେବୁଲରେ ନିଶ୍ଚିତ ଭାବରେ କଥା ହେଉଛନ୍ତି। ଏବଂ ଏଇଭଳିଆ ବାଇକ୍ ଏବଂ କାର୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।